ମାନସ କୁମାର ନାଥ। ତ ଆକ୍ୟୁପ୍ରେସର ଥେରାପିଷ୍ଟ ହିସାବରେ ମୁଁ ଆମର ଯେଉଁ ପ୍ରଜ୍ଞା ଆକ୍ୟୁପ୍ରେସର ସେଣ୍ଟର ରାସୋଳ ଅଛି, ତା ତରଫରୁ ଆମେ ଆଜି ଏଠି ପ୍ରତିନିଧିତ୍ୱ କରିଥିଲୁ। ଆମର ସମସ୍ତ ଷ୍ଟାଫ୍ ମେମ୍ବର୍ସ ସମସ୍ତେ ଆସିଥିଲେ ଏବଂ ତା ସହିତ ଅଲ୍ ଓଡ଼ିଶା ଯୋଗ ଥେରାପିଷ୍ଟ ମାନେ ସମସ୍ତଙ୍କ ସହଯୋଗରେ ଆଜି ଏଠି ଆମର ଗୋଟେ ଦିନିକିଆ ଗୋଟେ କର୍ମଶାଳା ହେଇଥିଲା, "How to boost your memory power through naturopathy"। ତ ସେଥିରେ ଆମର ସମସ୍ତ ଏଇ ଯେଉଁ କାମାକ୍ଷାନଗରର ଯେଉଁ କାନପୁରା ଉଚ୍ଚ ବିଦ୍ୟାଳୟ, ଏଇ ପ୍ରାଙ୍ଗଣରେ ଆମର ଅନୁଷ୍ଠିତ ହେଇଥିଲା।
ଏଇଟା ଆମର ଜାଗା ନାଁ କ'ଣ? ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟ କାନପୁରା।
ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟ କାନପୁରା। ଏବଂ ତାର ଯେ ପ୍ରଧାନ ଶିକ୍ଷକ ଆମର ଶ୍ରୀରାମ ଭାଇ, ସେ ଆମକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ତା ସହିତ ଆମର ଯେଉଁମାନେ ସବୁ ସାମ୍ବାଦିକ ଭାଇମାନେ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ପିଲାମାନଙ୍କର ମେମୋରି ପାୱାରକୁ ବୁଷ୍ଟ କରାଯିବ, ସେ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା ଏବଂ ସମସ୍ତ ଥେରାପିଷ୍ଟ ମାନେ, ସମସ୍ତ ଯୋଗ ଟିଚର୍ସ ମାନେ ଏବଂ
ଆମର ମୁଖ୍ୟ ଅତିଥି କିଏ ଥିଲେ? କେଉଁ କେଉଁମାନେ ଆସିଥିଲେ? କିଏ ମଞ୍ଚାସୀନ କିଏ ଥିଲେ?
ମୁଖ୍ୟ ଅତିଥି ଆମର ଥିଲେ ପୂର୍ତ୍ତି ସାର୍ ଥିଲେ ଆମର ମୁଖ୍ୟ ଅତିଥି ଢେଙ୍କାନାଳ ଏବଂ ତା ସହିତ ଆମର ଯିଏକି ଆମର ଥିଲେ ଯୋଗ ଆସୋସିଏସନ୍ ବନମାଳୀ ରଥ ଥିଲେ ଆମର ପ୍ରେସିଡେଣ୍ଟ ଏବଂ ତା ସହିତ ଆମର ଅଶ୍ୱିନୀ ପତି ଏବଂ ତା ସହିତ ଆମର ଆୟୁଷ ଡକ୍ଟର ଫିଜିଓଥେରାପିଷ୍ଟ ମହେଶକାନ୍ତ ଦାସ ଏବଂ ଆଉ ଆମର ହୋମିଓପାଥିକର ଯିଏ ଡକ୍ଟର ଥିଲେ ସୁପ୍ରିୟା ଦାସ, ଏ ସମସ୍ତେ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ମତାମତ ବହୁତ ସୁନ୍ଦର ଥିଲା।
ଆମର ଆଜି କେତେ ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି?
ପାଖାପାଖି 100 ଏବଭ ପାର୍ଟିସିପାଣ୍ଟ ମଧ୍ୟ ଥିଲେ। ସମସ୍ତଙ୍କୁ ସମ୍ବୋଧିତ କରାଯାଇଛି ଏବଂ ଯଥାଯଥା ଯେଉଁମାନେ ସବୁ ଯେଉଁ ଯେଉଁ କ୍ଷେତ୍ରରେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି, ସେମାନଙ୍କୁ ସେଥିପାଇଁ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଆଗାମୀ ଦିନରେ ସେମାନଙ୍କୁ ଏଇଟା
ସମାଜସେବା କ୍ଷେତ୍ରରେ କେତେ ଜଣଙ୍କୁ ଦିଆଯାଇଛି?
ସମାଜସେବା କ୍ଷେତ୍ରରେ ପାଖାପାଖି।